ଚେକ୍ କରିବା ଆମ ବିରିୟାନୀ କେମିତି ଅଛି। ଲା ଲା ଲା, ଓ ମାଇ ଗୁଡନେସ୍, ଦେଖିବା ଫ୍ଲେଭର। ଏକ ସେକେଣ୍ଡ, ଏକ ସେକେଣ୍ଡ। ରାଇସ୍ଟା ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ନା? ହାଇଲା, ବାସ୍ ଟେଷ୍ଟ ହେଇଥିବ ନା ନାଇଁ ଡାଉଟ୍। ପୁରା ଦେଖିନିଅନ୍ତୁ। ଏବେ କେହି ଖାଇବେନି ତ ଖାଇଲା ବେଳେ ଲେଟ୍ ହେବ, ତ ବାସ୍ କଭର୍ କରି ରଖିଦେବା, ପରେ ଦେଖିବା।
ତ ହାଇ ଗାଇସ୍, ମମାର ମାଡ଼ ହେଇଛି।
ମାଡ଼ ହେଇନି, ହାତ ଜଳି ଯାଇଛି, ତେଲ ଛିଟା ମାରିଛି।
ହଁ, ସେଇଟା କହି ମାଡ଼ ହେଇଯାଇଛି ତ ଆଉ କରେ ହେଇଗଲା ତ ଆଉ ମାଡ଼
ବାବା ମେଡିସିନ ଆଣିଦେଲେ।
ବାବା ମେଡିସିନ ଆଣିଦେଲେ, ମାମା ଲଗେଇଛି, ମାମା ହାତ ଦେଖେଇଲ।
ସିଲଭର କ୍ରିମ୍।
ହେଟ୍ ମାମାକୁ ବହୁତ ଜୋରେ ଜଳଉଛି, ଅପସେଟ୍ ମୁଡରେ ଅଛନ୍ତି। Bye bye, thank you, good bye, see you.
ଝୋଳ କରିନି ସେ କାଇଁ ଝୋଳ ବାଲା ଏମିତି ଟେଷ୍ଟ ବନେଇଦେବି ଝୋଳ। ମମି କହୁଥିଲା ମତେ, ସେ ଟେଷ୍ଟ ବାଲା ପାସିଲା ବୋଧେ ଟେଷ୍ଟ।
ତୋର ଗେଟଅପ୍ ଦେଖୁଛୁ ନା ନାଇଁ ତୁ? ବନ୍ଦ କରିଦେ।
ନାଇଁ ଲୋ, ମୁଁ ଏଟିଙ୍ଗିରିର କରୁଛି। ତ ଏଇଟା ହେଉଛନ୍ତି ଆମ ମାମୁଙ୍କ ଝିଅ ଶୁଭଶ୍ରୀ।
ହେଲା ହେଲା, ବୁଲେଇ ଦେ ସେତିକିରେ।
ହଁ, ସେ ଲୁଚି ପଡ଼ିଲା। ଆଉ ଇଏ ତ ଦେଖୁଛନ୍ତି ଖାଉରି। ହେଲେ କେମିତି ଲାଗିଲା ଟିଙ୍ଗିରି ବିରିୟାନୀ, ଟିକେ ରିଭ୍ୟୁ।
ଏଠି ମସଲା କମ୍, ଘିଅ ଅଧିକ ଅଛି।
ମାନେ ଏଇଟା ଘିଅ ବିରିୟାନୀ, ଘିଅ ଘି ରାଇସ୍, ଘି ରାଇସ୍।
ଘି ରାଇସ୍ ମାନେ ଘିଅ ପାଇଲା ବୋଲି ଏକା ପକେଇଛି ବୋଧେ ସେ।
ମୋ ଭାଇନା ପଳେଇଲେ କି?
ହଁ।
ପଳେଇଲେ ତ।
ହେଲେ
କାଇଲ ତୋର ବିରିୟାନୀ ଟିକେ ଟେଷ୍ଟ ହଉନି।
ସତ କିଲୋ ହଉ।
ମୁଁ ଅନେଷ୍ଟଲି କହୁଛି।
ନିମଜ କହୁଛି, ମମ୍ମା ଆଉ ଏତେ ଭଲ ଲାଗୁଛି ମୋତେ କହୁଛି, ମାନେ ମୁଁ ଜାଣୁଛି ଏକା ସିଏ ମୋତେ ମଜାକ କରୁଛି କହିକି ଯେ କହୁଛି ତୋ ବିରିୟାନୀ ଖାଇବାଠୁ ମୁଁ ଦୋକାନର ବିରିୟାନୀ ଛାଡ଼ିଦେଲି।
ଇଏ ଖାଇକି ପଳେଇଲେଣି କିଲୋ?
ଠକରା ନମ୍ବର ୱାନ୍ରେ ବାପା କିଏ?
ପଳେଇଲେଣି?
ନାଇଁ, ଆସିନାହାନ୍ତି।
ଖାଉ, ଖାଇ ଦେଇଛି, ଟେଷ୍ଟ ଲାଗିଲା।
ସୋ ଖାଇବା ସବୁ ରେଡ଼ି ହେଇଯାଇଛି, ଜଷ୍ଟ ମ୍ୟାଡ଼ାମ୍ ଆସିଲେ ଖାଇବା ଦିଆହେବ। ତ ପକୋଡ଼ା ବି ଛଣା ସରିଲା, ତାପରେ ଚିଲି ବି ଆମର ହେଇଯାଇଛି, ସବୁଠୁ ସ୍ପେଶାଲ୍ ଚିଲି ଆମର, ତା ସହିତ ରାଇତା, ବିରିୟାନୀ।
Thank you for inviting Arohi mummy and papa. हमेशा ऐसे ही हमको इनवाइट करते रहिए, हम आते रहेंगे। मेरे साथ तो दो एक्स्ट्रा पैकेज है, मेरा भाई और मेरा बेस्टू और मेरा हस्बैंड आ रहे हैं और आगे का वीडियो हम लोग अपडेट देते रहेंगे। ଇଏ ପୁରା ମ୍ୟାମଙ୍କର ମାନେ କାହା ମନରେ ଅଫସୋସ ରହିବନି କି ଦି ଜଣଙ୍କ ଭିତରୁ ଅଲଗା ଅଲଗା ହେଇଗଲେ।
दीजिए ना।
6 बजे सोए थे तो मैम को जब कॉल आया तो मेरे को लगा कि 7 बजे है, आज तो सुबह की क्लास मैंने बोला नहीं था, ठीक उठा लेते। तो मैम बोले कि आपको इनवाइट है, आना। तो मैं बोले, मैम आपका तबीयत खराब है क्या? बोले
ବସନ୍ତୁ ସାର୍, ବସନ୍ତୁ।
Sir please join.
ହଁ ମ୍ୟାଡ଼ାମ।
ବିନା ଲାଜରେ।
ମ୍ୟାଡ଼ାମ ଆସନ୍ତୁ।
ନା, ଲାଜ କରିବାର କିଛି ନାହିଁ।
ମୋର ଠିକ୍ ମୋତେ
ନିଅନ୍ତୁ।
ଏତେ ଫ୍ରି ଟାଇପର ଟିଚର ତ କୋଉଠି ବି ମିଳିବନି।
ହଁ, ନା, ଠିକ କଥା।
କ୍ରେଡିଟ୍ ମତେ ମୁଁ ନିଜ ମୁଁ बोली ऐसी टाइप का टीचर तो कहीं पर भी नहीं मिलेंगे। क्रेडिट अपना मुंह से अपना ही ले रही हूँ। ତୁ ତ ଯେମିତି ମତେ ଅନୁଛୁ ସେତେ ଖାଇଦେବୁ।
હું મારી ગુજરાતી ચાલુ કરું પછી?
ହଁ।
କର લો, ગુજરાતી ଚାଲୁ କର।
ତାପରେ ତ ଢୋକଲା ଫାପଡ଼ା ଉଡ଼ିବ।
કશું સમજ નહીં પણ બોલીશ ને.
ହଁ, ତୋର ବୁଝିକି ଆମେ କଣଟା କରିବୁ?
ટેન્શનમાં આવી જશો.
ହୁଁ।
ଟେନସନ ଆସିଯିବି।
ତୁ ଗୁଜୁରାତି ବି କହୁଛୁ ଯେ ବଙ୍ଗାଳୀ ଭଳିଆ ଲାଗୁଛୁ।
तुम गुजराती, तुम्हारा बंगाली जैसा है।
लो, वो चाइनीज स्टार्ट कर लिया।
ସାର୍, ଖାଆନ୍ତୁ।
ହଁ ସାର୍।
ଆପଣ ହାତ ରହିଲେ ହବ।
ନା ନା।
ମୋ ପିଠି ପଟେ ଓଡ଼ିଶା ଲେଖା ଅଛି, ସିଏ ପୁରା ABCD ପଢିଲାଣି ମୋ ପିଠିରେ। आरू, तू अपना मेडल क्या थी टांगना चाहिए था ना गधी।
କୋଉ ସ୍କୁଲ ତାର?
Saint John.
Saint John.
ଏଇ ପାଖରେ ସ୍କୁଲ ଅଛି ସାର୍ ତାର।
ଶିକ୍ଷା ନିକେତନ।
ଶିକ୍ଷା ନିକେତନ, ମାନେ ଆମ ବାଉଣ୍ଡ୍ରି ଲାଗିଛି ଘରେ। ସେ ଯେତେବେଳେ ପୁରା ଛୋଟ ଥିଲା, ସେ କହିଲା ମୁଁ ସ୍କୁଲ ଯିବି। ମୁଁ କହିଲି ଠିକ ଅଛି। ହେଲେ ମୁଁ ଏଇଠି କ'ଣ ନା ଫାଷ୍ଟ ବ୍ଲଡ ଡୋନେଟ୍ କରିଥିଲି ଥରେ।
ସ୍କୁଲକୁ?
ହଁ, ଫାଷ୍ଟ ମୁଁ ରାଜି ହେଇକି ଯାଇଥିଲି। ସେମାନେ ପାଉନଥିଲେ, ମୁଁ ଯାଇକି ଡୋନେଟ୍ କରି ଆସିଲି। ତାପରେ ଗୋଟେ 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 ହେଇକି ଷ୍ଟାର୍ଟ ହେଲା। ତ ସେ ପ୍ରିନ୍ସିପାଲ ମୋତେ ଭଲସେ ଜାଣି ଯାଇଛନ୍ତି। ମୁଁ କହିଲି ସାର୍, ଝିଅକୁ ଟିକେ ଆପଣ ଛାଡ଼ନ୍ତୁ, ମୁଁ କିଛି ଅସୁବିଧା ନାହିଁ, ଏମିତି କହିଲେ। ଠିକ ଅଛି, ଛାଡ଼ିଦେଲି। ହେଲେ ସାର୍, ଆକ୍ଚୁଆଲି ପ୍ରୋବ୍ଲେମଟା ହେଉଛି ପୁରା ଗୋଟେ ଝିଅ ଥିଲା ମ୍ୟାଡ଼ାମ, ଜାଣିଲେ? ପୁରା ଆପଣଙ୍କ ଭଳିଆ ଗୋରି।
ମୁଁ Thank you ଭାଇ।
ହଁ।
ଦେଖେ, ଆକ୍ସେପ୍ଟ କରେ, ଚାରି ଭାଇ ଭଉଣୀ ଭିତରୁ ମୁଁ ହିଁ ଗୋରାରେ ଯାଉଛି।
ଆଉ ମୁଁ ବଡ଼।
ନାଇଁ, ଭାଇ ତ ଆହୁରି ସଫା ହେବେ।
ହଁ, ଲାଷ୍ଟକୁ ଏଇଟା କହିବାର ଥିଲା କି?
ମୁଁ ଯୋଉ କାଦୁଅ ଲଗେଇ ଦେଇଛି, ସେଇଟା ଜଣା ପଡୁଥିବ।
ଜାଣିଲେ ମ୍ୟାଡ଼ାମ?
ଆଜ୍ଞା।
ସେ ଫେରିଲା ବେଳକୁ ଆମେ ତାକୁ ଚିହ୍ନି ପାଇଲୁ, ପୁରା କଳା ହେଇକି ଆସିଲା ସେ। Believe କରିବେନି। ହେଲା କି ଆଣ?
ହଁ, ଆଣୁଛି।
ଆଜି କଣ କରୁଛି ମ୍ୟାଡ଼ାମ ଜାଣିଛନ୍ତି?
କଣ ତ ଗୋଟେ କାରନାମା କରିଦେଇଥିବ।
ଆରୋହୀ ହଁ, ଆରୋହୀକୁ ଆଖିରେ ମାରିଦେଇଛି। ସେ ଆଖି ପୁରା ଆଜି ଦିନ ସାରା ତା ଦରଜ।
Right side.
ହଁ।
ମୋର ଆଟଲିଷ୍ଟ ମାରିଦେଇଛି। ମୋ ବଡ ଭଉଣୀ ତ ଏଇଠିକୁ ମୋର ଇଞ୍ଜେକ୍ସନ ପୁରେଇ ଦେଇଥିଲା।
ତାପରେ ହାଜମୋଲା ଚକୋଲେଟ ମାରି ଦେଇଥିଲା ଭିତରକୁ, ସେଇଥିପାଇଁ ସେ ବେଶୀ କାନ୍ଦି।
ମାନେ ଖୋଲା ହେଇଯାଇଥିଲା ସେଟା।
ହଁ।
अरे नानू, तू तो छोटा पोटा का पैकेट बड़ा धमाका नहीं। 1.5 ବର୍ଷ।
ଆକ୍ଚୁଆଲି ଫାର୍ଷ୍ଟରେ ଆମେ କଣ କଲୁ, ଫ୍ଲଟିଂ କଲୁ ଫାର୍ଷ୍ଟ।
ହଁ ହଁ
ଏଇଟା ନହେଲେ କେମିତି ହବ?
ବୁଝିଲେ? ତାପରେ ଆସ୍ତେ ଆସ୍ତେ
ତମେ ମୁଁ ନୁହଁ, ମୁଁ ତ ନିରୀହ।
ନାଇଁ, ଆକ୍ଚୁଆଲି ନିରୀହ। ଫେସଟା ଦେଖୁନା, ମିଶୁନି ନିରୀହ ସାଙ୍ଗରେ।
ହଁ, ତାପରେ?
ତାପରେ ଚାଲିଲା ସାର୍, ଆଉ ଆସ୍ତେ ଆସ୍ତେ ଚାଲିଲା। ତାପରେ ଦୁହେଁ ଦୁହେଁକୁ ଜାଣିଲୁ। ଜାଣିଲା ପରେ ସେତିକି ହେଇଗଲା ମାନେ 2014 15।
ଏତିକି କେତେ ମସିହା ହେଇଗଲା ଭିତରେ? 15 ହେଇଗଲା, 2 ବର୍ଷ ସରିଗଲାଣି ଖାଲି।
ମୁଁ 10th ପାଇଁ ପ୍ରିପେୟାର ହଉଥିଲି ସେତେବେଳେ।
15, ତାପରେ ତ 16ରେ ମ୍ୟାରେଜ।
+3 ଚାଲିଥିଲା ସେତେବେଳେ।
16ରେ ମ୍ୟାରେଜ ଆଉ।
ସପୋର୍ଟ ମିଳିଲା ସାର୍।
ସପୋର୍ଟ ନୁହଁ, ଭାଗି।
ମାନେ ଫିଜିକାଲି ଆମେ ଦାରିଙ୍ଗବାଡ଼ିରେ ଯାଇକି କୋର୍ଟ ମ୍ୟାରେଜ କଲା ବେଳକୁ ତା ଘର ଲୋକ ନୁହଁ, ମୋ ଘର ଲୋକ ହାଣିବା ପାଇଁ ଆସିଥିଲେ ସବୁ ଅଟୋରେ।
ହଁ, ଏଇଟା ଆମର ଏଇଟା ଅଣା କଥା, ଆଉ ବେଶୀ କିଛି ନାହିଁ।
ବୁଝିଲେ?
ବେଶୀ କିଛି ନାହିଁ, ହାଣିଲେ ଆଉ କଣ?
ବଡ ଭଉଣୀ ସବୁଠୁ ବଡ ଭିଲେନ।
ୱାଓ।
କିଏ?
ଭଉଣୀ ସେ ଟିଚରସିପ କରୁଛି।
ହଁ ହଁ ହଁ
ସବୁଠୁ ବଡ ଭିଲେନ ହଉଛି ସିଏ।
ଘର।
ଆମ ଘର ହେଲା। ସିଏ କହିଲେ ଯେ ଆଉ ଚାଲ ଆଜି ତାକୁ ଦେଖିବା। ହେଲେ ମୋ ସାନ ଭଉଣୀ ମତେ ଫୋନ କରି କହିଲା, ଏବେ ତୁ ସେ କଟିଯା, ତୁ ବାହା ହେଇସାରିଲୁ ନା ନାଇଁ? ମୁଁ ମୋ ମଝିଆ ଭଉଣୀ ଆଉ ସାନ ଭଉଣୀ ମୋ ଥିଲେ ପାଖରେ, ଆସିଥିଲେ। ଏମିତି ହେଇକି କୋର୍ଟ ମ୍ୟାରେଜ ପରେ ଚାଲିଲା। ଫାର୍ଷ୍ଟ ଆମେ ଆକ୍ଚୁଆଲି ପଳେଇଥିଲୁ।
ହୁଁ ହୁଁ
ଆମ ଶାଶୁ ଫୋନ କରି କହିଲେ ଯେ 24 ଘଣ୍ଟା ଭିତରେ ମୋ ଝିଅକୁ ଦରକାର, ନହେଲେ ମୁଁ ତମ ନାଁରେ କେସ୍ କରିବି।
ଚାଲ ମ୍ୟାଡ଼ାମଙ୍କ ମମି।
ହେଲା।
ସେ ବହୁତ ଷ୍ଟ୍ରଙ୍ଗ ଥିଲେ।
ମ୍ୟାଡ଼ାମ, ପୁଣି ପଳେଇଲା ଆପଣ?
କୁଆଡ଼େ? ମୁଁ ଆଣୁଛି ବା।
ବସ ନା, ମାନେ ଏଟା ଆରାମସେ ସାରିବୁ, ଆକୁ 2 ମିନିଟ୍ ଦେଖିବୁ। ଆଜି ଆପଣଙ୍କୁ ରାତି 2ଟାରେ ହିଁ ଶୋଇବାକୁ ଚାନ୍ସ ଗୋଟେ।
ସେଟା ଆମେ ଅଛୁ, ଆମେ ଅଲରେଡି ଗଲୁ। ଗଲା ପରେ କ'ଣ କରିବୁ? ସେତେବେଳେ ଆଉ ଏତେ ଘର ଫର ନାହିଁ। ମୁଁ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ମୋ ପାଖରେ ଥାଏ। ମୁଁ ତାକୁ ଗୋଟେ ଦିନରେ ଗୋଟେ ଜବ୍ ଖୋଜିଦେଲି କଟକରେ।
ହଁ ହଁ
ମୁଁ ଜାଣିନି ସେଇଟା ମାକ୍ସୱେଲ କମ୍ପାନୀ ବୋଲି। ସେ ଡୋର ଟୁ ଡୋର ବୁଲି ବୁଲି ବେପାର କରିବାଟା ମୁଁ ଜାଣିନି। ଭଲ ଇଏ ସିଏ ଦୁନିଆ କଥା କହିଲେ। ଇଏ ଯେତେବେଳେ କହିଲା ନାଇଁ ଏଇ ଟାଇପର, ଛାଡ଼ିଦିଅ, ପଳେଇ ଆଇଲି। ଆମ ଶାଶୁ ଫୋନ କଲେ ଯେ 24 ଘଣ୍ଟା ଭିତରେ ମୋ ଝିଅକୁ ମୋତେ ଦରକାର, ଯଦି ନାଇଁ ତମ ନାଁରେ କେସ୍, ତମ ନାଁରେ କ'ଣ, ତମ ପରିବାରଟା ନାଁରେ କେସ୍। ହେଲେ ମୋ ବାପା ଗୋଟେ ହ୍ୟାଣ୍ଡିକ୍ୟାପ୍ ଥିଲେ, ଟିଚରସିପ୍ କରୁଥିଲେ। ତ ଏଇ ବୟସରେ ବାପାକୁ ଥାନା ଦେଖେ ଏଇଟା ଠିକ ନୁହଁ। ତ ମୁଁ କ'ଣ କଲି, ମୁଁ କହିଲି, ଚାଲ ଆମେ ପଳେଇବା। ସେଇ ଜାଗାରେ ମୋ ମଝିଆ ଭଉଣୀ ତାକୁ ଫୋନ କରି କହୁଛନ୍ତି ଯେ ଝିଲି, ତମେ ଆସିବନି, ଆସିଲେ ସେ ଆଣି ତମକୁ ପ୍ଲାନ୍ରେ ଛାଡ଼ିଦେବ।
ତମେ ଆସିବ।
ଭଉଣୀ ମାନେ ଅଛନ୍ତି କି?
ହେଲା, ସେ କହିଲା, ତମ ଭଉଣୀ ତ ତମ ବିରୁଦ୍ଧରେ କହୁଛି, ତମେ କଣ ମତେ ନେବା ପାଇଁ ଚାହୁଁଛ? ସେଇଠୁ ପୁଣି କହି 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 କହିକା ଆଣିଲି ବ୍ରହ୍ମପୁର, ଭୁବନେଶ୍ୱରରୁ ବ୍ରହ୍ମପୁର। ବ୍ରହ୍ମପୁରରେ ଫିଲ୍ମ ଦେଖିଲୁ।
ଯାଅ, ମାନେ ଏତିକି ଟେନସନରେ ବି ଫିଲ୍ମ।
ହଁ, କଣ କରିବୁ ମ୍ୟାଡ଼ାମ, ଟାଇମ୍ ଟାଇମ୍ ପାସ୍ କେମିତି?
ସେଇଟା ସବୁବେଳେ
ହଁ ହଁ ହଁ
ଫିଲ୍ମ ଦେଖିଲୁ। ଦେଖିଲା ପରେ ଭିଏସ୍ ବସରେ ବସିକି ଆସିଲୁ।
ଦାରିଙ୍ଗବାଡ଼ି।
ହେଲେ ସାନିକେତା ପାଖରେ, ଆପଣ ଜାଣିଛନ୍ତି ସାନିକେତା?
ଘାଟି ତଳଟା।
ସେଇଠି ହଉଛି ଆମ ସଡୁ ଘର, ଦେଢ଼ ଶାଶୁଙ୍କ ଘର।
ମାନେ ମ୍ୟାଡାମଙ୍କ ଭଉଣୀ ଘର। ସେ ସପୋର୍ଟ ଥିଲେ କି?
ନା, କାହା
କେହି ସପୋର୍ଟ ନାହିଁ। ଫିର୍ ବି ଆମେ ଯେହେତୁ ଗଲୁ, ଆମ ଶାଶୁ ସେଦିନ ପୁରା ହଲିଡେଟା, ମାନେ ଛୁଟି ଦିନ, ରବିବାରଟା ବୋଧେ ପଡୁଥିଲା ନାଇଁ?
ଡେଟ୍ ପକା ଦଉ, ବ୍ୟାକ୍ ଡେଟ୍ କ୍ୟାଲେଣ୍ଡର ଚେକ୍।
ହଉ।
ହେଲା, ରବିବାରଟା ବୋଧେ ପଡୁଥିଲା। ଆମ ଶାଶୁ ଏତେ ଫାଷ୍ଟ ଯେ ଓକିଲ ଫକିଲ ରେଡି କରିକି ପୁରା ଅଛନ୍ତି।
ଓହୋ, ମ୍ୟାରେଜ କରିବା ପାଇଁ।
ହଁ, ଆଉ ଏତେ ସବୁ ଲୋକ ଜାଣିଲେଣି, ଏତେ ସବୁ ଗଲେ ଆଇଲେ, ସବୁ ଇଏ ହେଇଗଲାଣି। ଆଉ କାହିଁକି, ଡାଇରେକ୍ଟ କୋର୍ଟ ମ୍ୟାରେଜ କର, ତାପରେ ତମେ ଯୁଆଡେ ଯିବା କଥା ଯାଅ, ମୋର କିଛି ଲେନଦେନ ନାହିଁ।
ମ୍ୟାଡାମଙ୍କ ମମି।
ହଁ।
ଯାଉ ଚେଞ୍ଜ ହେଲେ ମାନେ।
ହେଲା।
ସପୋର୍ଟ କଲେ ଆଉ।
ନାଇଁ, ମେନ୍ କଥା ହେଲା କଣ ଯେ ସିଏ ମୋର କେବେ ଡିମେରିଟ ଦେଖିନଥିଲେ। କେବେ ବି। ମୁଁ କେବେ ତାଙ୍କୁ ଅସମ୍ମାନ କରିନି। ସବୁବେଳେ ସିଏ ମତେ ଦୂରରୁ ଦେଖିକି ଭଲ ପାଆନ୍ତି। ହଁ। ଆଜି ଯାଇ ବିଲିଭ କରିବେନି, ଆଉ ସେ ତାକୁ ସପୋର୍ଟ କରିବେନି, ମତେ ବହୁତ ସପୋର୍ଟ କରିବେ।
ମ୍ୟାଡାମ, don't worry, ସବୁ ଲଭ୍ ମ୍ୟାରେଜ ଝିଅର ମା ମାନେ ଜୋଇଁକୁ ହିଁ ସପୋର୍ଟ କରନ୍ତି। ମୋ ମମି ବି।
କଳାକାର ତାର ଷ୍ଟାର।
ସେଇଠୁ ସାର୍ ମୁଁ କହିଲି, ଏକୁଟିଆ ମୁଁ ମ୍ୟାରେଜ କରିବି, ମୋର ପାଞ୍ଚ ପାଞ୍ଚଟା ଭାଇ ଭଉଣୀ ଅଛନ୍ତି, କେମିତି ମ୍ୟାରେଜ କରିବି ନାନୁ? ସେଇଠୁ ମୋ ମଝିଆ ଭଉଣୀକି ଫୋନ୍ କଲି, କହିଲି, ଦିଦି, ଆଉ ଏମିତି ଏମିତି ସବୁ କୋର୍ଟ ମ୍ୟାରେଜ କରୁଛି। ଆଉ କୋର୍ଟ ମ୍ୟାରେଜ କରୁଛୁ, ତୁ ତ ତାକୁ ନେଇକି ପଳେଇଥିଲୁ, ପୁଣି କାହିଁ ଫେରିକି ଆସିଲୁ? ଆଉ ପୁଣି କୋର୍ଟ ମ୍ୟାରେଜ କରୁଛୁ? କୋର୍ଟ ମ୍ୟାରେଜ ମାନେ ତୁ ଜାଣିଛୁ, ପ୍ରତି ମାନେ ଷ୍ଟେପ୍ରେ ତୋତେ ଥାନାରେ ଠିଆ ହେବାକୁ ପଡ଼ିବ। ତ ତୁ ବେଟର ହବ ତୁ କୋର୍ଟ ମ୍ୟାରେଜ କରନି, ତୁ ତାକୁ ଏମିତି ନେଇକି ପଳା, ଆମର କିଛି ଆପତ୍ତି ନାହିଁ। ନା, କୋର୍ଟ ମ୍ୟାରେଜ ନହେଲେ ତ ଆମେ ତ ଅଛୁ, ଫାନ୍ଦରେ ପଡ଼ିଛୁ। କୋର୍ଟ ହେଲେ କିଛି ସମୟ ପାଇଁ ମ୍ୟାଡ଼ାମ ମୋ ମାଇଣ୍ଡଟା ଏତେ ଖରାପ ହେଇଗଲା, ମୁଁ କିଛି ସମୟ ପାଇଁ ତାକୁ ଛାଡ଼ିକି ଲୁଚିବାକୁ ପଳେଇଲି। ବାହା ହେବି ନା ମୁଁ ଡିସିସନ୍ ନେଇପାରୁନଥିଲି। କାହିଁକି ମୋ ମାନେ ମୁଁ ମ୍ୟାରେଜ କରିବା ପୂର୍ବରୁ ମୋ ବଡ଼ ଭାଇ ଜଣେ ଅଛନ୍ତି ୱିଦାଉଟ୍ ମ୍ୟାରେଜ। ମୋ ବଡ଼ ଭଉଣୀ ଗୋଟେ, ସିଏ ବି ୱିଦାଉଟ୍ ମ୍ୟାରେଜ ଅଛନ୍ତି। ହେଲେ ମୁଁ ସାନ ଭାଇ, ଆମ ଘରର ସାନ ପୁଅ ହେଉଛି ମୁଁ। ମୁଁ କେମିତି ବାହା ହେବି?
କେତେ ଏଜ୍ ହେଇଥିଲା କି ସାର୍ ସେତେବେଳକୁ ଆପଣଙ୍କୁ?
ସେତେବେଳେ ମ୍ୟାଡ଼ାମ 23, 24। 23। ସେଇଠୁ ମ୍ୟାଡ଼ାମ ତାପରେ ଭାବିଲି, ନାଇଁ, ଯାହା ହବ ଭାଗ୍ୟରେ, ଆଉ କିଛି କରିହବନି, ତାକୁ ବି ଧୋକା ଦେଇ ହବନି। ସେଇଠୁ ଗଲି ଆଉ ସେଇଠୁ ଷ୍ଟାର୍ଟ ହେଲା ମ୍ୟାଡ଼ାମ ରିଏଲ। ହଁ, ସେଇଠୁ ଆମ ଶାଶୁ ସିନ୍ଦୁର ଫିନ୍ଦୁର ମଙ୍ଗଳସୂତ୍ର ଯାହା ଭଲ ମନ୍ଦ ସବୁ ସବୁ
ହଁ ହଁ
ସେଇଠୁ ସାର୍ ସେଇଠି କୋର୍ଟ ଫୋର୍ଟ ମ୍ୟାରେଜ ହେଇଗଲା। ହେଲା ପରେ ଆମ ଘର ଯେତେବେଳେ ବଡ଼ ଦିଦି ଜାଣିଲେ, କହିଲେ ଚାଲ ତାଙ୍କୁ ମାରିବା ପାଇଁ ଯିବା। ଯେତେବେଳେ ମୁଁ ଶୁଣିଲି, ମୋ ମଝିଆ ଭଉଣୀ ଫୋନ୍ କଲେ ଯେ ଏମିତି ଏମିତି ମାରିବା ପାଇଁ ଆସୁଛନ୍ତି, ତୁ ଯଦି ସବୁ ସାରି ଦେଇଛୁ କାମ, ବାହା ତ ହେଲୁ ହେଲୁ, ମୁଁ ସେମାନଙ୍କୁ ଯାଇକି ମୁଣ୍ଡିଆ କିନ୍ତୁ ମାରିଛି ଦି ଭଉଣୀକୁ। ଆଉ କହିଲେ ଚାଲିଲୁ ଆମେ। ଆଉ 7ଟା 7:30 ଖଣ୍ଡେ ହବ ସାର୍। ସେଇଠୁ ଯେତେବେଳେ ଜାଣିଲି ଆମ ଘରୁ ସବୁ ଆସୁଛନ୍ତି ଅଟୋ ଫଟୋରେ, ତାକୁ ଧରି ଗୋଟେ ବୋଲେରୋ କରିକି ଆମେ ପଳେଇଲୁ। ଏ ବୋଲେରୋରେ ବସିଲା ସମୟରେ ମୁଁ ଭାବୁଥିଲି ତାକୁ ସିମନବାଡ଼ରୁ ବାଡ଼ା ବାଘ ହେଇକି ରାଇକା ନେଇଯିବି। ଏ କହିଲା, ଆଉ ଆମେ କେବେ ଆସିବାନି ତ? ମୁଁ କହିଲି, ନାଇଁ, ଆଉ କେବେ ଆଉ ଆସିବାର ନାହିଁ, ଏପଟେ କନ୍ଧମାଳ ଡିଷ୍ଟ୍ରିକ୍ଟ ଆଉ ବସିବାର ନାହିଁ, ଯେହେତୁ ଆମେ ପୁରା ଭାଗି ସେଇକି ଚାଲିଲେ। କହିଲା, ତାହେଲେ ଆମ ଘର ଟିକେ ଲାଷ୍ଟ ଟାଇମ୍ ଦେଖିକି ଯିବି। କହିଲି, ଠିକ ଅଛି।
ଚାଲ।
ଚାଲ। ସେଇଠୁ ମ୍ୟାଡ଼ାମ ଏଇ ରାସ୍ତାରେ ଆମେ ଆସିକି ନୂଆ ଗାଁରେ ଓହ୍ଲେଇଲୁ। ଥଣ୍ଡା ଦିନଟା ମ୍ୟାଡ଼ାମ।
ଗୁନୁ।
ମାନେ ଘୋଡ଼େଇବା ପାଇଁ ନା ମୋ ଦେହରେ ସ୍ୱେଟର ଅଛି ନା ତା ଦେହରେ ସ୍ୱେଟର ଅଛି, ଜାଣିଲେ, ପୁରା ଥଣ୍ଡା। କ'ଣ କରିବା? ସେଇଠୁ ଫୋନ କଲି ଟିକଟ ଚକାଡୋଳା ବସରେ।
ଯାଅ ଚକାଡୋଳା।
ସେ ସ୍ଲିପର ଦେଲା ଗୋଟେ, ବ୍ଲାଙ୍କେଟ ଗୋଟେ କିଣିକି ଗଲୁ। ଆଉ ଗଲୁ, ମୋର ସାଙ୍ଗ ଅଛି କଟକରେ। ମୁଁ କହିଲି, ଭାଇ, ବାହା ହେଇକି ଧରିକି ଆସିଲି। ସିଏ ବି ମୋତେ ସପୋର୍ଟ କରେନି। ସେ ମୋ ମାନେ ଘର, ମୋ ଘର ସାଙ୍ଗରେ ଏତେ ଆଟାଚମେଣ୍ଟ, କିନ୍ତୁ ତା ଭଉଣୀ ମାନେ ଭାରି ସପୋର୍ଟ।
ହେଲେ ତା ଭଉଣୀ ମାନେ ମତେ ଭାଇ ବୋଲି ମାନନ୍ତି। ଏବେ ବି ଆସିଛି ଗୋଟେ, ଆଜି ସକାଳେ ଏକ୍ଜାମ ଦେବାକୁ ଯାଇଥିଲା ଫୁଲବାଣୀ। ମୁଁ କହିଲି, ହେଲୋ, ବାହା ହେଇଗଲି। ହଉ ଭାଇ, ତମେ ଏପଟ ସେପଟ ଟାଇମ୍ କିଛି ଡିସିସନ୍ ନିଅନି, ତାକୁ ଧରିକି ଆସ। ମୁଁ କହିଲି, ସେଇଠୁ ଧରିକି ଗଲି। ହେଲେ ସିଏ କଟକରେ ବାଦାମବାଡ଼ି ରହିଲେ, ଆମେ ରହିବୁ ଗରାକବରରେ, ଜାଣିଲେ?
ସେଠୁ 10-12 କିଲୋମିଟର ସିଏ।
ହଁ, ଗରାକବରରେ ଆମେ ରହିବୁ। ସେଇଠୁ ସାର୍, ସିଏ ଯେତେବେଳେ ଆସିବ ବୋଲି ଜାଣିଲେ, ଆମେ ସେ ଘର ଖାଲି କରିଦେବୁ କିଛି ସମୟ ପାଇଁ।
ହଁ, ଘର ଲୋକ।
ହଁ, ମାନୁ।
ମାରିବେନି ବାବା।
ଆମେ ସେ ଘର ଖାଲି, ମାନେ ଏ ଘରକୁ ଆମେ ଆସେ, ମାନେ ସିଏ ଆସିବାର ଅଛି, ହେଲେ ଆମେ ଘର ଖାଲି କରିଦେବୁ, ଆଉ ଜଣଙ୍କ ଘରକୁ ଯିବୁ। ସେ ଗଲା ବୋଲି ତା ଭଉଣୀ ମାନେ ଫୋନ କଲେ, ଆମେ ପୁଣି ଯାଇକି ସେଇଠି ରହିବୁ। ଏମିତି ହେଇକି ପାଖାପାଖି ଗୋଟେ ସପ୍ତାହେ 2 ସପ୍ତାହ କଟିଗଲା। ସେତିକି ଭିତରେ ମୁଁ ଘର ଫର ଖୋଜିଦେଲି ସେ ସିଦ୍ଧେଶ୍ୱର ସାହି ଭିତରେ।
କଟକ।
ହଁ, ସେଇଠି ରହିଲୁ। ରହିଲା ପରେ ବାପାଙ୍କର ୟୁରିନ୍ ଇନଫେକ୍ସନ ହେଇଯାଇଥିଲା ବହୁତ ସାରା। ତାକୁ ବ୍ରହ୍ମପୁର ହସ୍ପିଟାଲ ନେଇଥିଲେ। ସେଇଠୁ କହିଲେ ଯେ ବାପାଙ୍କର ବହୁତ ଟାଇମ୍ ହେଇଗଲାଣି, ସେଥିପାଇଁ ତମମାନଙ୍କୁ ଆସିବାକୁ ପଡ଼ିବ, ନାଇଁ ଯଦି ତମମାନେ ଆଉ କେବେ ବି ଆସିପାରିବନି ବୋଲି ମୋ ସାନ ଯିଏ ଭିଣେଇ ଭାଇ ଫୋନ କଲେ, ମାନେ ସାନ ଦିଦିଙ୍କ ହଜବେଣ୍ଡ। ସେଠୁ ଯାହା ମାରପିଟ ହେଲେ ହବ, ଚାଲ ଯିବା। ଆଉ ସେଠୁ କଟକରୁ ଆମେ ଟ୍ରେନରେ 2 ଜଣ ଆସିଲୁ ବ୍ରହ୍ମପୁର। ସେତେବେଳକୁ ମା ଆମର କିଛି କହିଲେନି, କିନ୍ତୁ ବାପା ବି ଟିକେ ଦେଖିକି ମନ ଦୁଃଖ କଲେ କିଛି କ୍ଷଣ ପାଇଁ। ତାପରେ ମୁଁ କହିଲି, ଏଇଠି ଆଉ ଟ୍ରିଟମେଣ୍ଟ ହବନି, ଚାଲ ମୁଁ ତାକୁ କଟକ ନେଇକି ଯିବି। କଟକ ନେଇଗଲି। ତାପରେ ବିଲିଭ୍ କରିବେନି, ବାପା ଏତେ ଇଏ, ଆମେ ଖୁଆଇଦେଲେ ଖାଇବେନି, ସିଏ ଖୁଆଇଦେଲେ ଖାଇବେ। ହଁ, ମାନେ 12ଟା 1 ଯାଏ ଗପନ୍ତି ସେମାନେ ବାପାଙ୍କ ସାଙ୍ଗରେ। ସିଏ ସବୁବେଳେ ପଚାରେ ଯେ ବାବା, ମତେ ରାଗିଲୁ କି, ଏସବୁ। ଏମିତି ହେଇକି ସବୁ ଠିକ ଠାକ ହେଲା। ଯେତେବେଳେ ସେ ଫାଷ୍ଟ ଆରକୁ କନସିଭ୍ ରହିଲା, ସେତେବେଳେ କହିଲେ ଯେ ମୋତେ ତ ଘର ଲୋକ ସମସ୍ତେ ଆକ୍ସେପ୍ଟ କଲେ, ମୁଁ ଏଇଠି କାହିଁ ରହିବି? ମୁଁ ଏଇଠି ରହିବାର ନାହିଁ। ଜାଣିଲେ? ସେଇଠୁ ଆଉ ଉପାୟ ନାହିଁ, ଯଦି ରହିବାକୁ ଚାହୁଁନ ଠିକ ଅଛି।
ନୂଆ ଗାଁ, ନୂଆ ଗାଁ ନାଇଁ?
ଲାଗୁ ଲାଗୁ ମ୍ୟାଡ଼ାମ।
ସିମନବାଡ଼ି ପାଖରେ।
ହଁ, ସିମନବାଡ଼ି, ଆଚ୍ଛା।
ଠିକ ଅଛି ବୋଲି ପଳେଇ ଆସିଲି ସେଠିକି। ଆଉ ସେଇଠୁ ଆଉ ଠିକ ଠାକ କିଛି ଚାଲିଲାନି। ସେଇଠୁ ମ୍ୟାଡ଼ାମ, ମୁଁ ଅଟୋ ଚଲାଉଥିଲି।
ହଁ ହଁ ହଁ
ବୁଝିଲେ? ଆଉ ଯେତେବେଳେ ଠିକ ଠାକ ହେଲାନି, ତାପରେ ୟାର ଡେଲିଭରି ଟାଇମ୍ ବି ପଳେଇ ଆସିଲା। ପଳେଇ ଆସିଲା ଯେତେବେଳେ, ନାଇଁ, ଡିସାଇଡ୍ କଲି ଯେ ନାଇଁ, ବାଲିଗୁଡ଼ା ଯିବା। ବାଲିଗୁଡ଼ା ଯାଇକି ଗୋଟେ ରୁମରେ ଶାଶୁ, ମୁଁ, ସିଏ, ଶଳା ଗୋଟେ ରୁମରେ ରହିଲୁ।
ହଁ ହଁ ହଁ
ଭଡ଼ାରେ ସାର୍?
ହଁ।
କୋଉଠି ଏଇଟା?
ଏଇ ଗଳିରେ।
ଆଚ୍ଛା।
ହେଲା, ସେଇଠି ରହିଲୁ। ଆଉ
ଏଇଟା ନିଜ ଘର ନା?
ଏଇଟା ନିଜ ଘର।
ନିଜ ଘରେ ଛୋଟ ହଉ କି ବଡ ହଉ, ନିଜ ଘର ନିଜ ଘର।
ହଁ।
ଆମେ ଏବେ ଭଡା ରହୁଛୁ ନା ଆମ
ଆପଣ ଟିକେ ସପୋର୍ଟ କରେ ସାର୍। ମୋ ବାପା ଯେତେବେଳେ ଡାକିଲେ ନା, ମୁଁ ପୁରା ମୋ ସାଙ୍ଗମାନେ ଗୋଟେ 100ରୁ 200 ପାଖାପାଖି ସାଙ୍ଗମାନଙ୍କୁ କହିଲି, ହୋଟେଲ ଆମର ଅଛି ପୁରୀରେ, ଚାରିପଟେ ସାଙ୍ଗମାନଙ୍କୁ ଜଗିଲି। ମୁଁ ଜାଣିଛି ଆମ ହୋଟେଲ ଏକ୍ଜିଟ୍ କୋଉଠି, ଏଣ୍ଟ୍ରି କୋଉଠି, ଜାଣିନାହାନ୍ତି। ମୁଁ ପୁରା ମାଇଣ୍ଡ ପ୍ରିପେୟାର ଥିଲି, ବାଡ଼ିଆ ବାଡ଼ି ଯଦି କରିବେ ମୁଁ ମୋ ଚପଲ ଧରିକି ଦୌଡ଼ିବି, ଛାଡ଼ି ଦେଇକି ଦୌଡ଼ିବି।
ଥିଲା। ଆମର ଯେମିତି ସେମ୍ ସିଚୁଏସନ, ତାଙ୍କର ବି ସେମ୍ ସିଚୁଏସନ, ନଥାନ୍ତେ ସେ ଆଉ। କି
କାହିଁକି?
ତା ବାବା ହଉଛନ୍ତି
ଗୋଟେ
ମାଫିଆ।
ମାରିବେ ନହେଲେ ମାରିକି ପୋତି ଦେବେ, ଆଉ କିଛି ନାହିଁ।
ବାବାଙ୍କୁ ଦେଖିଥିବେ ଆଉ।
ଦେଖିଛନ୍ତି ସାର୍ ବାବାଙ୍କୁ ମୋର?
ନା।
ଦେଖା ତ।
ମ୍ୟାଡାମ ଦେଖିଥିବେ।
କେବେ ଦେଖିଲି?
ଷ୍ଟାଟସ୍ ପକେଇ ଥାଉଛି ମ୍ୟାଡାମ, ଦେଖିନା ମ୍ୟାଡାମ ଧ୍ୟାନ ଦେଇନଥିବେ।
ମୁଁ ଦେଖିନି।
ଅଛି ଫଟୋ।
ଆମେ ବି ବହୁତ ଷ୍ଟ୍ରଗଲ କରୁଛୁ ସାର୍, ଆମେ ବି ଷ୍ଟ୍ରଗଲ କରୁଛୁ।
ଷ୍ଟ୍ରଗଲ ବହୁତ।
ତୁ don't worry, ତୋ ଷ୍ଟ୍ରଗଲ ଆମେ ସବୁ ଅଛୁ।
କୁହନ୍ତୁ ମ୍ୟାଡ଼ାମ, ମୁଁ ମାନେ କଟକରେ ରହିକି କେତେ ଦିନ ଡ୍ରାଇଭିଂରେ ଗଲି।
ହଁ ହଁ ହଁ
ଜାଣିଲେ ସାର୍, ଡ୍ରାଇଭିଂ କେତେ ଦିନ ଗଲି, ତାକୁ ତାଲା ପକାଇବା ଆଉ ଯାଏ ରାତି ସାରା ସିଏ କେତେବେଳେ ଆସୁଛ, କେତେବେଳେ ଆସୁଛ, କେତେବେଳେ ଆସୁଛ, ସକାଳ ହେଇଯିବ ସିନା ମୁଁ ପହଞ୍ଚି ନଥିବି, ଏମିତି ସିଚୁଏସନ।
ହଉ।
ଏତେ କଷ୍ଟ ଯେ କହିବାକୁ ନାହିଁ ସେତେବେଳେ।
ଷ୍ଟ୍ରଗଲ।
ଯାହା ସାର୍ ସେତେବେଳେ ଆପଣ ଦି ଜଣ ଷ୍ଟ୍ରଗଲ କଲେ, ପୁରା ସାଥିରେ ରହିକି ଆଜି ଟାଇମରେ ଏଠି ଠିଆ ହେଲେ।
ବ୍ୟାକ୍ ସପୋର୍ଟ କିଛି ନାହିଁ ମ୍ୟାଡ଼ାମ। ବ୍ୟାକ୍ ସପୋର୍ଟ ବିଲକୁଲ ନାହିଁ ମ୍ୟାଡ଼ାମ।
ତମେ ଖାଇବନି ବାବା?
ସେଟା ତ ଗୋଟେ ଇନୋସେଣ୍ଟ ଲାଗୁଛନ୍ତି ସାର୍, ସେଟା ଗୋଟେ ଇନୋସେଣ୍ଟ ଲୁକ୍ କରୁଛୁ କି କାହାକୁ ଗୋଟେ ଦେଖେଇବା ପାଇଁକା, ମାନେ ଏଇଟା ଗୋଟେ ଇନୋସେଣ୍ଟ ଲୁକ୍ ରେ, ମାନେ ଗୋଟେ ସ୍ମାଇଲ ଲୁକ୍ ରେ ଅଛନ୍ତି।
ସେଟା ତାଙ୍କର ଜେଜେ, ତାଙ୍କ ମା ସିଏ ଯୋଉ ବସୁଛନ୍ତି ତାଙ୍କ ମା।
ଟିକେ ଇମାଜିନ୍ କଲେ ହାଗୁଡ଼ା ଯଦି ସାର୍।
ତେଲୁଗୁ ଭିଲେନ ଭଳିଆ ଦିଶୁଛନ୍ତି।
ତେଲୁଗୁ ଭିଲେନ, ଭିଲେନ ଅଛି, ଖାଲି ଭିଲେନ।
ଖାଲି ଭିଲେନ ସାର୍, ମୁଁ ସପୋର୍ଟ କରୁଛି ତେଲୁଗୁ ଭିଲେନ।
ଏଇଠି ଦେଖୁନ, ଏଇଠି ଦେଖ।
ଏଇଟା ହଉଛି ସାର୍ ଅରିଜିନାଲ ରୂପ।
ଆଚ୍ଛା।
ମ୍ୟାଡାମ ଟେରେଇ ମତେ।
ତାହେଲେ ତ ଆପଣ ବହୁତ ରିସ୍କରେ
ହଁ ସାର୍, ବହୁତ ରିସ୍କ।
ଇଏ ପୁରା ବେକରେ ମୁଣ୍ଡରେ ଲାଗିଥିଲା ବନ୍ଧୁକ ଆଉ ବହୁତ।
ଆପଣଙ୍କର ପାଦେ ପାଦରେ ରିସ୍କ।
ବନ୍ଧୁ ମୁଣ୍ଡ ଲାଗିଲା ସାର୍।
ହଁ।
ହଁ, ଏମାନେ ସବୁ ଥିଲେ ନା, ଏମାନେ ସବୁ ହିଁ ରାସ୍ତା ବତେଇଦେଲେ କେମିତି କଣ କରିବୁ।
ଥିଲା।
ଏ ନାନୁ, ଗ୍ୟାସ ଖେଳିବି।
ତାପରେ
ଆମେ ଏଇଠୁ ନାନୁ, ଆମେ ଶୁଣନ୍ତୁ ମ୍ୟାଡ଼ାମ, ଆମେ ଏଇଠୁ କଲର ଫଲର ପେଣ୍ଟିଂ ହେଲେ ମିଶିବା ପାଇଁ ନାହିଁ ସାର୍।
ଇଏ ଗୋଟେ ଗ୍ୟାସ ଅଫ୍ କରିବା।
ଯୋଉ ଥିନର କଲର ପତଳା ହୁଏ ବୋଲି 60 ଟଙ୍କା ଲେଖା ଲିଟର ଦେଲୁ।
ଆଉ ଗୋଟେ କଲର ଆଉ ଗୋଟେ ମିଶିନି ପାଣିରେ।
ତାପରେ ଆଉ ଦେଲୁ।
ସେ ଟାର୍ପେଣ୍ଟ ଅଏଲ।
ସେ ଟାରପିନ ଅଏଲଟା ସେଇ କିରୋସିନ ସାଙ୍ଗରେ ସମାନ।
ସମାନ ସେଇଟା।
ଆଉ କିରୋସିନଟା ଏତେ ପାୱାରଫୁଲ ଯେ ଯେତେ ବଡ ହଣ୍ଡାରେ ରୋଷେଇ ହେଇଥାଉ, ଗୋଟେ ବୁନ୍ଦ ପଡିଗଲା ସେଠି ମାନେ ସବୁ
ମୁଁ ଖାଇବା ଆଣୁଛି, ଥଣ୍ଡା ହେଇଯିବ ନହେଲେ।
ଟୋଟାଲ ରୋଷେଇ ବର୍ବାଦ ବର୍ବାଦ।
ଟୋଟାଲି ସ୍ମେଲ କରିବ, ହଁ।
ମ୍ୟାଡାମ ମତେ ସକାଳ 11ଟାରେ ଫୋନ କରୁଛନ୍ତି, ମତେ କଣ ଲାଗୁଛି ସକାଳ 6ଟା ହେଇଛି। ମୁଁ ହଁ ମ୍ୟାଡାମ।
ଆଉ ଗୋଟେ କଥା ଜାଣିଛନ୍ତି ସାର୍, ମ୍ୟାଡାମ କେତେ ଦିନ ଆଣିକି ଘର ପୋଛିଲେ କିରୋସିନରେ, ମଶା ଫସା ହବନି।
ହୁଏନି, ହୁଏନି ବି?
ନା, ବିଲକୁଲ ହୁଏନି।
ହଁ ମ୍ୟାଡାମ।
ଆଉ ଫ୍ରେଶ ଲାଗେ ଘର, ହଁ।
କି ଗୋଡ଼ ଖସିବନି ସାର୍?
ନାଇଁ ମ୍ୟାଡାମ, ମାନେ ଆପଣ ଯୋଉ ଫିନାଇଲରେ ପକଉଛନ୍ତି, ସେତେବେଳକୁ ଗୋଟେ ଠିପି ପକେଇଦେବେ, ବଢିଆ ଲାଗିବ, ହଁ।
ମୂଷା ଫୁଷା କିଛି ହେବେନି?
ମୂଷା ନାହିଁ, ମଶା।
ମଶା ବି ହେବେନି, ମୂଷା ବି ହେବେନି ସେ ବାସ୍ନା।
ଇନସେକ୍ଟସ ଯାକ ମରିଯିବ ହେଲା।
ଠିକ ଅଛି ସାର୍, ଏଇଟା ଅନଲାଇନ ନା?
ମୁଁ ଜାଣିନି ମ୍ୟାଡାମ, ଏଇଟା ଅନଲାଇନ ନା ଅଫଲାଇନ ନା କଣ।
ଭଲ ଏଇଟା ଗୋଟେ, ଏଇଟା ୱାନ୍ ଟାଇପ୍ ବହୁତ ଭଲ।
ହଁ ତ, ୱାଲ୍ ଷ୍ଟିକର ଭଲ, କିନ୍ତୁ ପିଲାଙ୍କ ଘରକୁ ସେଇଟା।
ମୁଁ କଲର କରେ ମ୍ୟାଡାମ, ଏ ଘରକୁ କଲର କରିବା ପାଇଁ ମ୍ୟାଡାମ ମାନେ।
ଆଚ୍ଛା, ଏପଟକୁ ଆଉ ରୁମ୍ ଅଛି? ହଁ, କୋପଟେ ସେଇଟା? ସେପଟ ସାଇଡ୍?
ସେପଟେ।
ସେପଟେ କି ରହୁଛନ୍ତି ସେ ଭଡ଼ା?
ଭଡ଼ା ନାଇଁ ମ୍ୟାଡାମ, ଶାଶୁ ହେରିକା ରହୁଛନ୍ତି।
ଆପଣ?
ଷ୍ଟ୍ରଗଲ ଟାଇମରେ ସେମାନେ ଥିଲେ ପାଖରେ।
ହଁ ସାର୍।
अरे, वो गाड़ी छोटी हो गई कि तू बड़ी हो गई रे?
ମୁଁ ମ୍ୟାଡାମ ଆରୋହୀ ପାଇଁ ଗୋଟେ ଗାଡି ଆଣିଥିଲି 1200 ଟଙ୍କା ଦେଇକି, ଗୋଟେ ମୋଗଲି କାର।
ହଁ, ऐसे ବସିକିରି ଗୋଟେ ଅଣ୍ଟା ଭଳିଆ ପଛୁଆ ଲମ୍ବା ଏତେ ବତକ ଭଳିଆ ଥିବ।
ବାସ୍ ବାସ୍। ସେତେବେଳେ ବେଡଟା ପଡିନଥିଲା। ସେ ସେଇଠୁ ଏତେ ସ୍ପିଡରେ ନେଇକି ଯିବ ସେଆକୁ ହେଲା, ହଁ, ପୁରା ଏଇଠୁ ସେ ଯାଏ ସ୍ପିଡରେ ପୁଣି ହଁ, ପୁରା ମାନେ ବାଜିବନି କୋଉଠି।
ବାପା କିପରି ସେ ଗେଟ୍ ବାଜିବ।
ଓ ସାଇଁକିନା କାଟେ।
ମାନେ ଆପଣ ଯଦି ଏଠି ବସିଥିବେ, ତାହେଲେ ଯେମିତି କାଟିକି ଯିବ।
ଆରେ ତୁ ତ
ମୁଁ ଭାବିଲି ପଇସା ବାହାରି ପଡିଲା ମୋର।
ତୁ ତ ଧୁମ୍ 3 କି ହିରୋଇନ ରେ।
ଗୁନୁ ବେଟା, ଉଠିଯା।
ସାଇଡ ସାଇଡ ବେଟା।
ମ୍ୟାଡ଼ାମ, ବିରିୟାନୀ ଆପଣ ବନେଇଲେ?
ଦେଖନ୍ତୁ ମ୍ୟାଡାମ।
ଗୋଟେ କାମ କରିବେ, ମୋର ପୁରା ଗୋଟେ ଚାମଚ।
ନାଇଁ ସାର୍।
ନାଇଁ, ଏବେ।
ମ୍ୟାଡ଼ାମ, ଆପଣ ତ ଆଟଲିଷ୍ଟ ବିରିୟାନୀ ବନେଇବା ଜାଣିଗଲେଣି।
ଥରେ ମ୍ୟାଡାମ ଶୁଣନ୍ତୁ, କୁଡ଼ିଗଛ ଛକକୁ ଯାଇଛି, ନିଅନ୍ତୁ ମ୍ୟାଡାମ, କୁଡ଼ିଗଛ ଛକକୁ ଯାଇଛି।
ଖାଇପାରିବି।
ମ୍ୟାଡ଼ାମ, ଚାମଚ ଓନ୍ଲି।
ଆମର ଜଣେ କାମ କରୁଥିଲା, ସିଏ କଣ କଲା, ଆଉ କଣ ହେଲା ସାର୍?
ଓ ଓ ଓ।
ସେ ଗାଡ଼ିଟା କଣ କରୁଥିଲା?
ଋଷି, ତୁମର ଡ୍ୟୁଟି, ଯାଅ ଯାଅ ଯାଅ, ଜଲ୍ଦି ଯାଅ।
ଋଷି, ଯାଅ।
ଯାଅ ଯାଅ ଯାଅ, ପକଡ଼ ଲୋ, ପକଡ଼ ଲୋ, ଯାଅ।
ସାର୍, ଏ ପିଲା ଭଲ ସମ୍ଭାଳେ, ମଜାକ ନାହିଁ ସାର୍।
ନାଇଁ ମ୍ୟାଡାମ, ସେ ରହିବେ।
ନାଇଁ ସାର୍, ତାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଋଷି, ଯାଅ।
ଆଚ୍ଛା, ଦୁଷ୍ଟାମି ହେଲା ବେଟା ଆଉ। ହଁ। ହେଲା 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 ହେଲା।
ଗୋଡ଼ କରିଦେଲି ନା।
ହଁ।
ଦେଖୁନୁ କିରମ ଦେଖ।
କାଟୁ, ତୁ ଏତିକି ଖାଇପାରିବୁ ନା? ନା, ମୁଁ କମ୍ ଆଣିବି।
ଖା ବାବୁ, ଖା।
ହେଲା ବେଟା, ହେଲା।
ଏଟା ତୁ
ହଁ, ହଉ, ଏ ଫୋନ ଟିକେ ଦେଖିଦିଅ। କାଇଁ ଫୋନ ଏଟା ବସିକି ମାମା ଜନି ଜନି ଟିକେ ଦେଖୁଥ ବେଟା।
ହାଇ।
ଜନି ଜନି ଦେଖୁଥ ମାମା।
ଜନି, ଏ ଜନି ଜନି ୟେସ୍ ପାପା।
କାଇଁ ଏ ଦେଖ ମାମା।
ହଁ ମ୍ୟାଡ଼ାମ।
ମାମା କଣ?
ଏବେ ଯାହା ବି ଆମେ ଅଳ୍ପ ଅଳ୍ପ ଆଣିବେ, କାରଣ ଇଏ ଅଳ୍ପ ଖାଇବା ବାଲା।
ସିଏ ଚାମଚଟେ, ମୁଁ ଚାମଚଟେ, ମୁଁ ରାତିରେ ଖାଇନି ନା, ପୁରା ବନ୍ଦ ମୋର।
ଆଉ ମୁଁ ବି ଚାମଚ। ଓ ୱାଓ, କେବେଠୁ?
ନା, କେବେଠୁ?
ଏ ଅଧଘଣ୍ଟା ହେଲା ନାନୁ।
ଏ ମା, ଭୂତ ଫିଲ୍ମ ଦେଖ ବେଟା, ଏ ଭୂତ ଫିଲ୍ମ ଏ ଦେଖ।
ସେ ଭୂତ।
ଏ ବସିକି ଦେଖ ନା, ଏ ବସିକି ଦେଖ, ବସିକି ଦେଖ, ବସିକି ଦେଖ, ବସିକି ଦେଖ, ବସିକି ଦେଖ।
ମ୍ୟାଡ଼ାମ, ଏବେ ଯାହା ଆଣିବେ ଚାମଚଟେ, ଚାମଚ, ପୁରା ଚାମଚଟେ ଗୋଟେ ପିସ୍।
कलर नहीं डालेंगे तो कैसे बिरयानी?
ବସିକି ବସିକି ଦେଖ, ମୁଁ ଏଇଠି ଅଛି ପରା, ବସିକି ବସିକି, ହଁ, ବସିକି ଦେଖ ଭୂତ।
ସମସ୍ତେ ମିଶିକି ଖାଇଦବା, ଗୋଟେ ଥର ଛଅଟା ପ୍ଲେଟ୍ ଆଣିଛନ୍ତି।
ନା, ସେଇଟା ଲେଖିବା ସରିଯାଇଛି?
ନାଇଁ।
ନାଇଁ ତ?
ଖାଇ ଦେଇଛନ୍ତି ସାର୍।
କି କଥା କହୁଛନ୍ତି?
ଖାଇନାହାନ୍ତି?
ନାଇଁ।
ଏବେ କ୍ୱାଣ୍ଟିଟି ଦେଖିଲେ ଜଣା ପଡିଯିବ ଯେ।
ହଁ।
ତାହେଲେ ଠିକ ଅଛି, ଠିଆ ହେଇଛି।
ତୁ କାହିଁ ଦେଖୁଛୁ? ମାରିଦେ ତାହେଲେ।
ଥରେ ମ୍ୟାଡ଼ାମ, ଶାଗ କିଆରିରୁ ଜଣେ ଆଣିକି ଶାଗ ଦେଲା ମତେ, ଜାଣିଲେ, କୋଡ଼ିଏ ଛକରେ, ଏଇ ଯୋଉ ପାର୍କ ସାମ୍ନାରେ। ମୁଁ କହିଲି ଭଲ ଶାଗଟା ବୋଲି ଆଣିକି ଦେଲି। ଆଉ ସେ ଶାଗ ଟିକେ ରୋଷେଇ କରିଦିଅ। ସେ କ'ଣ କରିଛି, ଶାଗଟା ପ୍ରେସର ମାରିଦେଇଛି।
ମ୍ୟାଡ଼ାମ, ଆଠୁ ଆଉ ଟିକେ କମ୍ ଯୋଉଟା ଆସିବ ଏବେ।
ଜାଣିଲେ?
ଓ, ବାସ୍ନା ପୁରା ପ୍ରବଳ ବଢିଆ ଅଛି। ମୁଁ ଆଉ ରହିପାରୁନି, ମୁଁ ଆରମ୍ଭ କରୁଛି।
ମ୍ୟାଡାମ, ସାର୍ କଣ କହିଲେ ଶୁଣିଲେ? ବାସ୍ନା ବଢିଆ ଅଛି, ତମେ ଅନେଇଥାଅ, ମୁଁ ଖାଇବା ଆରମ୍ଭ କରିଦଉଛି।
ମୋର ଆସିଲା ମାନେ ଆଉ ନାହିଁ ଗପା ଗପି। ଆଗ ଖାଇଦେବାର ଅଛି, ତାପରେ ଦେଖିବା।
तो आरोही, तू क्या क्या मदद की थी, बोल तो।
ଓ, ବଢିଆ ହେଇଛି।
ସାର୍, ଶାଗ ମ୍ୟାଡାମ ପ୍ରେସର ବନେଇଦେଲେ।
ବଢିଆ ହେଇଛି।
ପ୍ରେସର ମାରିଦେଲା ମ୍ୟାଡ଼ାମ ଶାଗ।
ହଁ।
ଶାଗ ମୁଁ କିଆରିରୁ ଆଣିଥିଲି ଶାଗ, ଜାଣିଲେ, ଜଣେ ଦେଇଥିଲା ମତେ। ସେୟାକୁ ମୁଁ ଆଣିକି ଦେଲି। ମୁଁ କହିଲି କାଳେ ଭଲ ରୋଷେଇ ହବ, ଭଲସେ ଟିକେ ଭାଜିବ, ପଖାଳ, ଗରମ ପଖାଳକୁ ଶାଗ ଭଜା। ସିଏ ପ୍ରେସର ମାରିଦେଇଛି ଆଉ ଶାଗଟାକୁ।
तुम पेड़ का पत्ता खाए हो कि नहीं?
ଶାଗ।
हाँ, रुपया ମ୍ୟାଡ଼ାମ, ମ୍ୟାଡ଼ାମ।
ସାର୍, ଏଇଟା ଆପଣ ନେଇଯାଆନ୍ତୁ। ମ୍ୟାଡାମ, ଆଉ ଗୋଟେ ପ୍ଲେଟ୍ ଏତିକି ବେଶୀ ଭାତ ନାହିଁ।
ପୁରା ଛୋଟ, ସେ ଭାତ ଖାଇବା।
ଏଇଟା ଆପଣ ନେଇଯାଆନ୍ତୁ।
ହଁ।
वो ज़्यादा बिगड़ेगा।
लीजिए सर, कोई बात नहीं।
बिगड़ेगा, बिगड़ेगा।
ଏ ଖାଇପାରିବନି ସାର୍, ମୁଁ ତାର ଗ୍ୟାରେଣ୍ଟି ଦଉଛି। ଏ ମୋର କେତିକି ଭାତ ଫିଙ୍ଗାଡ଼ି ଥିବଣି।
खाना बिगड़ता मुझे बिल्कुल अच्छा नहीं।
ଏ ଏତେ ସୁନ୍ଦର ମୁହଁ।
ଓହୋ।
गलती से हो गया था बराबर।
ଠିକ।
और असली असली वाला ना बोला था, कम करो।
गलती से क्या हो गया?
ଟିକେ ଥଣ୍ଡା ହେଇଗଲାଣି ବୋଧେ।
ନା, କିଛି
ଏତିକି ତ ଭଲ, ଗରମ ଥିଲା ଥଣ୍ଡା କରି ଖାଇଥାନ୍ତେ। ଏଇଟା ମିଡିୟମ ଥଣ୍ଡା ଅଛି, ଆରାମସେ ଖାଇବା।
ଖାଇବାଟା ବଢିଆ ଟେଷ୍ଟ ଅଛି।
ଠିକ ଅଛି ସାର୍।
ଭଲ ମ୍ୟାରିନେଟ୍ ହେଇଛି ଏଇଟା।
ଚିକେନ ନା?
ବଢିଆ ହେଇଛି।
ନ ହେଇଥିଲେ ବି ଟିକେ ଭଲ ହେଇଯିବ, କହିଦିଅନ୍ତୁ ସାର୍।
ନାଇଁ।
ସତରେ ବଢିଆ ହେଇଛି।
ବଢିଆ ହେଇଛି, ବହୁତ ବଢିଆ।
ଏଇଟା ଗୋଟେ ହମ୍ବଲ ରିକ୍ୱେଷ୍ଟ, ବୁଝିଲେ ନା?
ନାଇଁ।
ନାଇଁ, ସତରେ ବଢିଆ ହେଇଛି, ମଜାକ ନାହିଁ।
ନା, ରିକ୍ୱେଷ୍ଟ କରି ଦରକାର ନାହିଁ, ଯୋଉଟା ଭଲ ହେଇଛି ଭଲ ହେଇଛି ଆଉ।
ଆଚ୍ଛା।
ନାଇଁ ମ୍ୟାଡାମ, ସତରେ ବଢିଆ ହେଇଛି।
ବହୁତ ବଢିଆ।
ସ୍ପାଇସି ହେଇନି ଆଉ।
ଭଲ ଏତିକି ଆମେ ଟୋଟାଲ ରାଗ ବାଲା ବି ନାହୁଁ ମ୍ୟାଡାମ।
Spicy ଦରକାର
Thank you.
हो जाएगा सर।
ଆସୁନ, ଖାଇବ।
ସ୍ପାଇସି ତ ହେଇନି ମ୍ୟାଡ଼ାମ।
ଆମେ ଟୋଟାଲ ସ୍ପାଇସି ହିଁ ଖାଉନୁ ଆମ ତରକାରୀ।
ଏଇଟା ଆକ୍ଚୁଆଲି କେମିତି କରାହେଇଛି ଏଇଟା ପ୍ରୋସେସ୍?
ଯେମିତି କରା ହୁଏ।
ମାନେ ଏଇଟା ଆକ୍ଚୁଆଲି ବହୁତ ବଢିଆ ହେଇଛି ନା, ମାନେ
ଯେମିତି କରାହୁଏ ମାନେ?
ନା ବେଶୀ ମସଲା ନା ବେଶୀ, ମାନେ ପୁରା ମିଡିୟମ, ମାନେ
ମସଲା ନାହିଁ ନା।
ଏତେ କଲର ନାହିଁ।
ଆହା।
ମୋ ପାଇଁ ତ ବହୁତ ବଢିଆ, ଜିମ୍ ପାଇଁ।
କାହାକୁ କଣ ଚିହ୍ନିଲା, କାହାକୁ କଣ ଚିହ୍ନିଲା। ମୋ ପାଇଁ ଭଲ ଜିମ୍ ପାଇଁ, ନା ବେଶୀ ଅଏଲି ନା କଣ। ଏ କଣ ଚାଲିତା ହେଇଗଲା? ହଁ, ମନ୍ତ୍ର ପଢୁଛି।
हवन करेंगे। ଏଟାକୁ ସାର୍ ମେଲ୍ଟ ପାଖାପାଖି 2ଟା ବେଳୁ ହେଇଛି।
ମ୍ୟାଡ଼ାମ, ସତରେ
2ଟା ବେଳକୁ ମ୍ୟାରିନେଟ୍ ନା?
ମାନେ ମାରିନେଟ୍ 2ଟା ବେଳକୁ ନ କଲେ ତାର ଫ୍ଲେଭର।
ମ୍ୟାଡ଼ାମ, ଏ ଆଇଟମଟା କାହିଁ ଦେଖାଉଥିଲେ କହିଲେ?
କଣ?
ଏ ଆଇଟମ କାହିଁ ଦେଖାଉଥିଲେ?
ୱାନ୍
ଖାଇଦେବେ ତାପରେ।
ସବୁ ନାଇଁ ସାର୍।
ସେଠି ରଖିଦେଇଥା।
ମିଠାର ସବୁଠୁ ବଡ ବାୟା ସାର୍ ଇଏ।
ଅଛି ସାର୍, ମୁଁ ଜାଣିନି।
ମ୍ୟାଡ଼ାମ, ମାଛ ଗୋଟେ, ମିଠା ଗୋଟେ। ଖାଲି ଆପଣ ଘରେ ଯଦି ସାର୍ କ୍ରସ୍ କରିକି ଯାଉଥିବେ, ବାଉଳାର ବାସ୍ନା ଟିକେ ବାଉଳାରେ ବିନେଇକି ବାଜିଗଲା, ସେ ଆପଣଙ୍କ ଆସିବାଟା ଆସିବେ।
ଖାଇବ ଭାତ ଖାଉନ।
ସାର୍ ଆସିବାଟା ଆସିବେ ମ୍ୟାଡ଼ାମ। ଆଉ କେମିତି ପଚାରିବେ, ଆରେ ଆରେ କଣ କରୁଛୁ? ମାଛ ବାସ୍ନା ଭଲ ଲାଗୁଛି, ବଢିଆ ମାଛ ହେଇଥିବ, ଆଣୁନ ଖାଇଦେବା।
ଗୋଟେ ଥର ଆର ସାଙ୍ଗ ଘରୁ ଯାଇଛି।
ହଁ ସାର୍, ମାଗିକି ଖାଇଦେଲେ ମୁଁ ଆଉ ମୁଁ କିଛି କହୁନି।
ମାଛ ଭଜା ଚାଲିଛି, ବାସ୍ନା ଯେ ସେ ଖାଇଥିବି, ଟିଫିନ ଖାଇଥିବି, ଏତେ ଭୋକ ଲାଗିଗଲା।
ମାନେ ମାଛ ବାସ୍ନା ଭୋକ।
ଘରୁ ତା ସାଙ୍ଗ, ତାଙ୍କ ମା ଥିଲେ, ଆଉ ମା ଆଉ ମାଛ ଗରମ ଗରମ ରୋଷେଇ କରୁଛନ୍ତି।
ଏତେ ଥଣ୍ଡା ଅଛି। ସେ ନାନକୁ ଖୁଆଇ ଯାଅ।
ହଁ, କୁହ। ଭାତ କିଛି କରୁନ କି?
କିଛି।
ପଖାଳ ଟିକେ
ନାଇଁ, କରାହେଇନି, କରାହବ। କହିଲେ, ଆଉ ଭାତ ନାହିଁ ତାହେଲେ ନା? ନାଇଁ, ପଖାଳ ଅଛି ଖାଲି। ମୁଁ କହିଲି ପଖାଳ ବାଢ଼, ମାଛ ଦି ପିସ୍ ପକ, ଆଗ ଖାଇଦେଲେ ସେଇଠି।
ନାଇଁ ମ୍ୟାଡ଼ାମ, ଗୋଟେ ଥର ଆମ ପଡ଼ିଶା ଘରେ ମାଛ ଭାଜିଛନ୍ତି, ତା ସ୍ତ୍ରୀର ମୋର ଟୋଟାଲି ପଡୁନି। ଇଏ ଜାଣିଛନ୍ତି ଝଗଡ଼ା ଲାଗି ଯାଇଛନ୍ତି କଣ ବୋଲିକା, ତା ଘରେ ମାଛ ଯୋଉ ମାନେ ଯୋଉ ରେଟ୍ରେ ବାସ୍ନା ଆସୁଛି, ଇଏ ନା କଣ୍ଟ୍ରୋଲ କରିପାରୁ, ତା ଘରେ ଖାଲି ଯାଉଛନ୍ତି, ଏମିତି ସାଇଡ୍ କରୁଛନ୍ତି, ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି। ଡାଇରେକ୍ଟ ଯାଇକି ମାଛ ଭାଜିଛ କି ନା? ହଁ, ଆରେ ଟିକେ ଭାତ ଆଣିଦିଅ, ମୁଁ ଖାଇଦଉଛି। ମାନେ ସିଏ ବି ଡାକୁନି ଆସନ୍ତୁ ବୋଲି, ଇଏ ଆରେ ଟିକେ ମାଛ ଗୋଟେ ପିସ୍ ଆଣିଦିଅ, ଆଉ ସବୁ ରଖିଥାଅ, ଆଣିକି ଟିକେ ଦେଇଦିଅ, ମୁଁ ଖାଇଦଉଛି।
ମାନେ ମାଛ ଏତେ ପସନ୍ଦ ସାର୍?
ମାଛ ଗୋଟେ ସାର୍, ମିଠା ଗୋଟେ, ଏମିତି ବାଇଆ। ପୁରୀ ଗଲେ ଖାଲି ମିଠା ଖାଇକି ଲଞ୍ଚ ଡିନର ମିଠା।
ପୁରୀ ଗଲି, ମୋ ପାଇଁ ଛେନା, ଲହୁଣୀ ଏମାନେ ସବୁ ଧରିକି ଆସିବେ। ସକାଳୁ ଉଠିଲେ।
ମିଠା ବୋଲେ ବାଇଗଣ।
ଆପଣ ବି ମ୍ୟାଡ଼ାମ। ସେଥିପାଇଁ ଦେଖିଲି।
ମୁଁ କିଲେ କିଲେ ଖାଇଦିଏ।
ସରିଲା, ଆଜି କମ୍ପିଟିସନ ଦିଅ।
ଶୁଣୁ ସାର୍, ଜେସିବି ଆମ ଭଡ଼ା ଯାଇଥିଲା ନାଇଁ, କଲିକତା ବାଲା ଗୋଟେ ଜିଓ ଲାଇନ୍ ପକଉଥିଲା 12 ଖମାରେ।
ହଁ, ଧୀରେ ଧୀରେ ମ୍ୟାଡ଼ାମ। ହଉ, କିଛି ହେଇନି ତ?
ନା।
ଓଜନ ଟିକେ ବଢିଯାଇଛି ଆଉ।
ଆରେ ନାଇଁ, ମୁଁ ପୁରା ତାକୁ ମୋ ବଡି ବୋଲେ ସିଏ।
ନାଇଁ, ପୁରା।
ହଁ, ମଝିରେ।
ମୁଁ ତାକୁ ପେମେଣ୍ଟ ମାଗିବା ପାଇଁ ଫୋନ କରିଥିଲି।
ଆଚ୍ଛା।
ସେ ମତେ କହିଲା, "अरे भैया, मैं गांव आया हूँ, कलकत्ता आया हूँ, आपके लिए कुछ लेकर चलूं?" ମୁଁ କହିଲି, "ठीक है, वहाँ का जो फेमस है वो लेके आइए।"
ଇଲିଶି?
नहीं सर, ରସଗୋଲା।